ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଜ୍ୟୋତି ପାଇଁ କ'ଣ ଆସିଛି। ଦେଖନ୍ତୁ, ଏବେ ଆମେ ପୂଜା କରିବା ପାଇଁ ଯାଉଛି। ପୂଜା ମନ୍ଦିରକୁ ପହଞ୍ଚିନି ଏବେ। ତମେ ପାଠ ପଢୁଛ କି? କେତେ କ୍ଲାସରେ ପଢୁଛ? କିସ ନବ? ଦିଅ ତାକୁ, ତାଙ୍କୁ ଗୋଟେ ଦିଅ ଚକୋଲେଟ୍। ହେଲା, ଏପଟେ ଦେଖାଅ। ତମେ କ'ଣ ଚକୋଲେଟ୍ ଖାଇବ? ଆଉ ତମେ କି ନବ? ଦିଅ, ଏମାନେ କି ମାଗୁଛନ୍, ତାଙ୍କୁ ଦିଅ ସେଇଟା 5ଟା। ତୁମେ ବେଶୀ ଖାଇବ ନାଇଁ? ଜାଗା ବେଶୀ ହବ ନାଇଁ? ଆଉ ତୁମେ କି ନବ କୁହ? ସେମାନେ ଭାବି ପାରିନାହାନ୍ତି। ତମେ ବି ସେଇଆ ନବ? ତମେ ମିଠାଇ ନେଇ ନିଅ ନହେଲେ। ଶୁଣ, ତୁମେ ଗୋଟେ ମାଲପା ନେଇ ନିଅ, ପେଟ ପୁରିଯିବ। ନବ ଗୋଟେ ମାଲପା ନିଅ, ଭାଗ କରବ।
ଜଣେ ଗୋଟେ ମେଢା ବି ଗୋଟେ ଆଡ଼େ ଚାଲିଲା, ସେ ଗୋଟେ ମେଢା ହିଁ ତାର ପଛରେ ପଛରେ ଚାଲିଲା।
ସେ ଚକୋଲେଟ୍ ହିଁ ନେବେ ନାଇଁ? ଚକୋଲେଟ୍ ଏତେ ଖାଇବ ନା, ଥଣ୍ଡା ଧରିଯିବ। ମିଠେଇ ନେଲନି ବୁକା ଛୁଆ? ଗୋଟେ ମାଲପା ନିଅ।
କଙ୍କିଟା ଘରେ ବହୁତ ଫୁଟାଣି।
ଗୋଟେ ମାଲପା ନିଅ ନା, ସେ ଚକୋଲେଟ୍ ଖାଇବେ। ଖାଲି ଚକୋଲେଟ୍ ଖାଇବ, ଦେହ ଖରାପ ହବ ବେଶୀ ଚକୋଲେଟ୍ ଖାଇଲେ। ତମେ ଖାଅ, ମୁଁ ଉଠଉଛି। ଦେଖନ୍ତୁ, ଏବେ ଆମେ ଖାଇସାରିଲୁ। ଖାଇସାରିକି ଏବେ ବାହାରିଲୁ ଘର। ସେଟା କିସ କରୁଛ? ହୁଁ, ସେଇଟାରେ କିସ ଖେଳିବ? ଭଙ୍ଗାଟା ସେଟା ଫିଙ୍ଗୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜ୍ୟୋତି ପ୍ରକାଶର ସବୁଠୁ ସାନ କାକୁ। ଦେଖନ୍ତୁ, ସିଏ ଏବେ ଖେଳୁଛନ୍ତି। କ'ଣ ଧରିଛନ୍ତି? ଡବା ନେଇକି ଖେଳୁଛନ୍ତି। ପାଇଁ କ'ଣ ଆସିଛି ଦେଖିବା। ଜ୍ୟୋତି ଖୋଲିଲ, ତମ ପାଇଁ କ'ଣ ଆସିଛି? ଜ୍ୟୋତିଙ୍କ ପାଇଁ ଆସିଛି ଛେନାପୋଡ଼। ଜ୍ୟୋତିଙ୍କର ଆଉ ଜ୍ୟୋତିଙ୍କ ବାପାଙ୍କର ବହୁତ। ହେପି ଭଣଜା, ତୁମେ ଥରେ କରିଲ। ଓମ୍, ଓମ୍ ଛୁଆ, ଏଇଟା ଉଦା ଅଛି ମାଟିଟା ନା ତ ଶୁଖି ଯାଇଛି। ସୋନୁ ଭଣଜା, ତୁମେ ଥରେ କର। ଏଇଲେ। ଏଇ ତ ଢେର ହେଇଗଲା। ଓକେ। ସେଦିନ କେତେ 50 ନା କେତେ ଟଙ୍କା ନେଲା? ନେଉଛନ୍ ପରା ଆମର ବେଶୀ। ହୁଁ, କୁହ, ତୁମେ କେଠି ଯାଇଥିଲ?
ଜ୍ୟୋତି ପ୍ରକାଶ ଚକି ଖେଳତେ ଯିବ ନା ବାପା?
ରାଗିଛନ୍ତି।
କାହାକୁ? ଓମକୁ। 20 ଟଙ୍କା। ଆଲି ଖେଳିବ, ଚକି ଖେଳିବ କି?
ଆଜିର ଭିଡ଼ିଓ ଆମେ ଶେଷ କରୁଛି। ଦେଖିବା ପାଇଁ ଆପଣଙ୍କର ଶୁକ୍ରିୟା। Bye bye, tata, good bye.
କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା।